ସବୁଠୁ ବଡ଼ ରହସ୍ୟ ହେଉଛି ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ। ଏଲିଏନ୍ସର ପ୍ରମାଣ ନାହିଁ, କିନ୍ତୁ ସେମାନେ ଥାଇପାରନ୍ତି। ଏହି ୟୁଏଫ୍ଓକୁ ନେଇ ପ୍ରକାଶ ପାଇଛି ନାସାର ଏକ ଆଶ୍ଚର୍ଯ୍ୟ ରିପୋର୍ଟ। ୟୁଏଫ୍ଓ ଅନ୍ୟ କୌଣସି ଗ୍ରହର ଯାନ ବୋଲି କୌଣସି ପ୍ରମାଣ ପାଇଲାନି ନାସା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ଉପରେ ଆଧାରିତ ବହୁ ପ୍ରତୀକ୍ଷିତ ରିପୋର୍ଟ ଜାରି କରିଛି। ନାସା ଗୋଟିଏ ବର୍ଷ ଧରି ୟୁଏଫ୍ଓ ବିଷୟରେ ଅଧ୍ୟୟନ କରିଥିଲା ଏବଂ ବର୍ତ୍ତମାନ ଏହି ରିପୋର୍ଟ ପ୍ରକାଶ ପାଇଛି, ଯାହା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। 33 ପୃଷ୍ଠାର ଜାରି ହୋଇଥିବା ରିପୋର୍ଟରେ ନାସା କହିଛି ଯେ ଅସ୍ପଷ୍ଟ ଘଟଣା ପଛରେ ଏଲିଏନ୍ସ ଅଛନ୍ତି ବୋଲି କୌଣସି ପ୍ରମାଣ ନାହିଁ, କିନ୍ତୁ ନାସା ଏହାର ସମ୍ଭାବନାକୁ ଏଡ଼ାଇ ଦେଇନି। ନାସା କହିଛି ଯେ ଏହି ବିଷୟ ଉପରେ ଭଲ ଭାବେ ଅଧ୍ୟୟନ ପାଇଁ ନୂଆ ବୈଜ୍ଞାନିକ ଟେକ୍ନିକ୍ ଏବଂ ଆଡଭାନ୍ସ ସାଟେଲାଇଟ୍ସ ଆବଶ୍ୟକ ହେବ। ରିପୋର୍ଟରେ ନାସା ସ୍ୱୀକାର କରିଛି ଯେ ୟୁଏଫ୍ଓ ଗୁଡ଼ିକ ଆମ ଗ୍ରହର ସବୁଠାରୁ ବଡ଼ ରହସ୍ୟ। ଏହି ରିପୋର୍ଟ ଜାରି କରିବା ସହ ନାସା ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି ଯେ ଏହି ବ୍ରହ୍ମାଣ୍ଡରେ ପୃଥିବୀ ବ୍ୟତୀତ ମଧ୍ୟ ଜୀବନ ଅଛି। ବୈଜ୍ଞାନିକ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ୍ସପର୍ଟମାନଙ୍କର ଏକ 16 ଜଣିଆ ଗ୍ରୁପ୍ ଏହା ଉପରେ ଗବେଷଣା କରୁଥିଲେ। ଏହି ଗବେଷଣା ପାଇଁ 1 ଲକ୍ଷ ଆମେରିକୀୟ ଡଲାର ଖର୍ଚ୍ଚ ହୋଇଛି। ନାସା କହିଛି ଯେ ସେମାନେ ପ୍ଲାନ୍ କରୁଥିବା ନୂଆ ମିଶନ ଗ୍ରହର ପରିବେଶ ଏବଂ ଗ୍ରହର ପୃଷ୍ଠରେ ଏଲିଏନ୍ସଙ୍କ ଟେକ୍ନିକ୍ ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କରିବ। ନାସା ଏହା ମଧ୍ୟ କହିଛି, ୟୁଏଫ୍ଓ ଉପରେ ରିସର୍ଚ୍ଚ ପାଇଁ ସେମାନେ ନୂଆ ନିର୍ଦ୍ଦେଶକ ଘୋଷଣା କରିବେ। ରିପୋର୍ଟରେ କୁହାଯାଇଛି ଯେ ପୃଥିବୀ ଉପରେ ନଜର ରଖୁଥିବା ସାଟେଲାଇଟ୍ ଗୁଡ଼ିକରେ ସ୍ପେଟିଆଲ ରିଜଲ୍ୟୁସନର ଅଭାବ ରହିଛି, ଯେଉଁଥିପାଇଁ ୟୁଏଫ୍ଓ କିମ୍ବା ୟୁଏପି ପରି ଛୋଟ ଅବଜେକ୍ଟ ଉପରେ ନଜର ରଖାଯାଇ ପାରୁନାହିଁ। ପେଣ୍ଟାଗନ୍ ପୂର୍ବରୁ ଏକ ଭିଡିଓ ଜାରି କରିଥିଲା, ଯେଉଁଥିରେ ନୌସେନାର ପାଇଲଟମାନେ ଆମେରିକାର ପୂର୍ବ ଏବଂ ପଶ୍ଚିମ ଉପକୂଳରେ କିଛି ରହସ୍ୟମୟୀ ଏୟାରକ୍ରାଫ୍ଟ ଦେଖିଥିଲେ। ଏହି ଏୟାରକ୍ରାଫ୍ଟର ଗତି ବର୍ତ୍ତମାନର ଏଭିଏସନ୍ ଟେକ୍ନିକ୍ ଠାରୁ ଅଧିକ ଥିଲା। ଏହା ସହିତ ଏୟାରକ୍ରାଫ୍ଟର ଡିଜାଇନ୍ ମଧ୍ୟ ରହସ୍ୟମୟୀ ଥିଲା, ଯେଉଁ କାରଣରୁ ଫ୍ଲାଇଟ୍ କେଉଁଠାରୁ କଣ୍ଟ୍ରୋଲ ହେଉଥିଲା ତାହା ଜଣାପଡ଼ିନଥିଲା। ନାସା କହିଛି ଯେ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ଟେକ୍ନୋଲୋଜି ସାହାଯ୍ୟରେ ୟୁଏଫ୍ଓ ଉପରେ ଅଧ୍ୟୟନ କରାଯିବ। ଚଳିତ ବର୍ଷ ଆରମ୍ଭରେ ନାସାର ଏକ ଟିମ୍ ଜୋର ଦେଇ କହିଥିଲେ ଯେ ୟୁଏଫ୍ଓ ସହିତ ଜଡ଼ିତ ଅଲୌକିକ ଜୀବନର କୌଣସି ପ୍ରମାଣ ନାହିଁ। କିନ୍ତୁ ତାଜା ରିପୋର୍ଟରେ ନାସା ସ୍ୱୀକାର କରିଛି ଯେ ଆମ ଗ୍ରହ ବାହାରେ ମଧ୍ୟ ଜୀବନ ଥାଇପାରେ। ନାସା କହିଛି ଯେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଡାଟା ନାହିଁ, ଯେଉଁଥିପାଇଁ ୟୁଏଫ୍ଓ ବିଷୟରେ କୌଣସି ସିଦ୍ଧାନ୍ତ ନିଆଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K News Odisha.